ଯଦି ଆପଣଙ୍କୁ କେକ୍ ପସନ୍ଦ ଆଉ ସବୁବେଳେ ବନେଇ ପାରୁନାହାନ୍ତି ନା, ଥରେ ଆପଣ ଏ ପିଠାକୁ ବନେଇକି ଦେଖନ୍ତୁ, ପୁରା କେକ୍ର ଫ୍ଲେଭର୍ ଆଣିଦେବ ଆପଣଙ୍କୁ। ଆକୁ ଆପଣ ସକାଳ ଜଳଖିଆ ହେଉ କି ଇଭିନିଂ ସ୍ନାକ୍ସରେ ବି ଆପଣ ଖାଇପାରିବେ। ନାଇଁ ତ ଆପଣ ଏଇଟା ଏମିତି ବନେଇକିନା ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ। ବହୁତ ହି ଇଜି ବନେଇବା। ତ ଆପଣ ଯଦି ଏଇ ପ୍ରୋସେସ୍ରେ ଆଗରୁ କେବେ ବନେଇଥିବେ ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଏଇ ପିଠାକୁ ନିଶ୍ଚୟ ଥରେ ବନାନ୍ତୁ, ପୁରା ସଫ୍ଟ ରହିବ, ପିଲାମାନେ ବି ବହୁତ ହି ପସନ୍ଦ କରିବେ। ତ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗୋଟେ ବଡ଼ ବାଉଲଟେ ନେଇଯାଇଛି। ତ ଏଇଠି ମୁଁ ଦେଉଛି ପାଚିଲା କଦଳୀ। ତ ମୁଁ ଏଇଠି 2ଟା ବଡ଼ ସାଇଜ୍ର କଦଳୀ ୟୁଜ୍ କରୁଛି। ଯଦି ଆପଣଙ୍କର ଛୋଟ କଦଳୀ ଥିବ ତ 4ଟାରୁ 5ଟା ପାଖାପାଖି ଏଇଠି କଦଳୀ ଦେଇଦେବେ। ତ କଦଳୀ ଦେଲା ପରେ ମୁଁ ଏଇଠି ଗୋଟେ କପ୍ ଗୁଡ଼ ଦେଇଦେଉଛି। ମୁଁ ଏଇଠି ପାଉଡ଼ର ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଆଭେଲେବଲ୍ ଥିବ ଆପଣ ସେଇଟା ବି ନେଇପାରିବେ, ତା ବଦଳରେ ଚିନି ବି ଆପଣ ନେଇପାରିବେ, କିନ୍ତୁ ଗୁଡ଼ରେ ଟେଷ୍ଟଟା ବେଶୀ ଭଲ ଆସିଥାଏ। ତ ଆକୁ କ'ଣ କରିବା, ହାତ ସାହାଯ୍ୟରେ ଚକଡ଼ି ଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବାଟିନି, ଆଉ ମାନେ ଗ୍ରାଇଣ୍ଡର ନ ବାଟିକି ମୁଁ ଚକଡ଼ିଛି, କାହିଁକିନା ଟିକେ ଯେଉଁ କଦଳୀର ଖଦଡ଼ ରହିବ ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ପିଠାରେ। ତ ଏଇଠି ମୁଁ କ'ଣ କଲି, କପ୍ରେ ମାପିକି 3 କପ୍ ଦେଇଦେଉଛି ଅଟା। ଗୋଟେ କପ୍ ଗୁଡ଼କୁ 3 କପ୍ ମୁଁ ଅଟା ୟୁଜ୍ କରିଛି। ଆପଣଙ୍କୁ ଯଦି ଆଉ ଅଧିକା ମିଠା ପସନ୍ଦ, ଆପଣ ଏଇଠି ମିଠା ଆଉ ଟିକେ ଅଧିକା ଦେଇପାରିବେ। ତ ଆକୁ କ'ଣ କରିବା, ଭଲ କି ଗୋଳେଇ ଦେବା। ତ ଏମିତି ତ ଗୋଳେଇ ହେବନି ନା, ଆମେ ଏଇଠି କ୍ଷୀର ୟୁଜ୍ କରିବା। ତ କ୍ଷୀର ଆପଣ ଅଳ୍ପ ଅଳ୍ପ ଦେଇକି ଆକୁ ଭଲ କି ମିଶାଇବେ। ପ୍ରଥମେ କ୍ଷୀର ଏମିତି ଦେଇକି ଅଳ୍ପ ଅଳ୍ପ ଦେଉଥିବେ ଆଉ ମିଶାଉଥିବେ। ଏକାଥରେ ପୁରା କ୍ଷୀରଟା ଦେଇଦେବେନି, ପୁରା ଦେଇଦେଲେ ସେଇଟା ଏମିତି ଗେଟାଳିଆ ହେଇଯିବ। ତ ଏଟାକୁ ମିଶାଇବାକୁ ଗୋଟେ 2 ମିନିଟ୍ ପାଖାପାଖି ଲାଗିଯିବ। ମୁଁ ଏଇଠି 2.5 କପ୍ କ୍ଷୀର ଟୋଟାଲ୍ ଦେଲି ଏଇଟା ମିଶାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ଇଏଟା ପୁରା ହେଇଗଲାଣି। ଆକୁ 2 ମିନିଟ୍ ପାଖାପାଖି ପୁରା ଭଲ କି ଫେଣ୍ଟି ଦେବେ। ଏଇଠି ଆପଣ ଚାହିଁଲେ ଏଇଠି ଆପଣ ନଡ଼ିଆ ଦେଇପାରିବେ, ପାନମୋହରି ବି ଦେଇପାରିବେ, ଆଉ ଏଠି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ ଭଲ ଫ୍ଲେଭର୍ ଆଣିବା ପାଇଁ। ତ ମୁଁ ଏଇଟା ଜଲ୍ଦି ଜଲ୍ଦିରେ ପିଲାମାନଙ୍କୁ ଟିଫିନ୍ ଦେବାକୁ ବନାଉଥିଲି, ତ ମୁଁ ଏଠି କିଛି ବି ଆଡ଼୍ କରିନି। ତ ଆପଣ ଏଠି ନିଶ୍ଚୟ ସେଗୁଡ଼ା ପକାଇବେ, ବହୁତ ହି ବଢ଼ିଆ ଲାଗିବ। ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଦେଇଦେଉଛି ବେକିଂ ସୋଢ଼ା। ତ ବେକିଂ ସୋଢ଼ା ଦେଲେ ଏଇଟା ବହୁତ ବଢ଼ିଆ ଫୁଲିବ। ତ ଏଠି ମୁଁ ଦେଇକି ଟିକେ 2 ଚାମଚ ପାଖାପାଖି ଏଠି କ୍ଷୀର ପକାଇକି ଆକୁ ଭଲକି ଆଉ ଟିକେ ମିକ୍ସ କରିଦେବା। ବେଶୀ ସମୟ ଏଟାକୁ ମିକ୍ସ କରିବାନି, ହାଲକା ଏମିତି ଗୋଳେଇକି ଟିକେ ଭଲକି ମିଶାଇଦେବା ଖାଲି। ତ ମିଶାଇ ଦେଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଏଇଠି ମୁଁ ଗୋଟେ ତାୱାକୁ ଭଲସେ ଗରମ କରିଦେଇଛି। ତାୱାଟା ଗରମ ହେଲା ପରେ ଏଇଠି ଅଧା ଛୋଟ ଚାମଚ ମୁଁ ଘିଅ ଦେଇଦେଉଛି। ଏଇଠି ଆପଣ ଘିଅ ବଦଳରେ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ନା ପିଠାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଘିଅକୁ ମୁଁ ଚାରିଆଡ଼େ ଏମିତି ତାୱାରେ ସ୍ପ୍ରେଡ଼୍ କରିଦେଲି। ତ ତାୱାଟା ଗରମ ହେଲା ପରେ ଆପଣ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ 2ରୁ 3 ଚାମଚ ଆପଣ ଏଠି ଦେଇଦେବା, ମାନେ ବ୍ୟାଟରଟା ଦେଇଦେବା। ତ ଯେତିକି ମୋଟା ଆପଣ ଚାହୁଁଛନ୍ତି ନା, ଆପଣ ସେଇ ହିସାବରେ 3-4 ଚାମଚ ବି ପକାଇ ପାରିବେ। ମୁଁ ଏଠି ଛୋଟ ଛୋଟ କି ବନାଉଛି, କାହିଁକିନା ପିଲାମାନେ ପିଠା କ'ଣ କରେ ଛୋଟ ଛୋଟ ହେଲେ ବହୁତ ପସନ୍ଦ କରନ୍ତି। ମୁଁ ଏଇଟାକୁ ଟିଫିନରେ ଦେବା ପାଇଁ ବନାଉଛି ପିଲାମାନଙ୍କୁ। ତ ଏମିତି ଅଧା ପାଖାପାଖି ହେଇଗଲେ କ'ଣ କରିବା ନା, ଟିକେ ଆଉ ଟିକେ ଉପରେ ଘିଅ ଦେଇଦେବା, ଯାହାଦ୍ୱାରା କି ଯେଉଁ ଜାଲିଦାର ଭଳିଆ ହେଇଛି ତା ଭିତରେ ଘିଅଟା ପଶିଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଟିକେ ଘିଅ ଦେଇକି ମୁଁ ଆଉ ଟିକେ ତାକୁ କଭର୍ କରି ଲୋ ଫ୍ଲେମ୍ରେ ରଖିଦେବି। ତ ଟିକେ ଆଉ ଟିକେ ହେଲା ପରେ ଗୋଟେ 2 ମିନିଟ୍ ପାଖାପାଖି ଲାଗିଯିବ ଗୋଟେ ପିଠା ହେବାକୁ। ତ ଆକୁ ଲେଉଟି ଦେଇକି ଲୋ ଫ୍ଲେମ୍ରେ ପୁଣି ଆଉ ଥରେ କଭର୍ କରି ରଖିଦେବା, ଆର ପଟାଟା ବି ଭଲସେ ଯେମିତିକି ଭାଜି ହେବ। ଆପଣଙ୍କୁ ଏଇଠି ଗୋଟେ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ସବୁବେଳେ ମୋ ଚ୍ୟାନେଲ ଦେଖୁଥାନ୍ତି ନା, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିବେ। ଏଠି ଦେଖିପାରୁଥିବେ ପିଠା କେତେ ବଢ଼ିଆ କଲରଫୁଲ୍ ହେଇକି ହେଇଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପୁରା କେକ୍ ଭଳିଆ ଲାଗିବ। ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.